ପଟ୍ଟନାୟକ ଜଣେ ସିନିୟର ଲୋକ, ଏକ୍ସ MP, 2 ଥର ପିସିସି ସଭାପତି, ଏଇନା ପିସିସି ସଭାପତି ଅଛନ୍ତି।
ମାନସ ବୁମ୍ ଡାଉନ କରେ।
ଦୋଷ ଦୁର୍ବଳତା ପ୍ରତ୍ୟେକ ଲୋକର ଅଛି, କିନ୍ତୁ ତାଙ୍କୁ ଏମିତି କାଳି ପକେଇକି ଅପଦସ୍ଥ କରିବାଟା ମୁଁ ଭାବୁଛି ଠିକ୍ ହେଇନି। ଯେଉଁମାନେ କରିଛନ୍ତି ଅନ୍ୟାୟ କରିଛନ୍ତି ଏବଂ ନିହାତି ତଦନ୍ତ ହେବା ଦରକାର।
କାହିଁକି କାଳି ପକେଇଲେ ଭାବୁଛନ୍ତି ଆପଣ?
କଂଗ୍ରେସ ଅଫିସରେ ଯାଇ ମୁହଁରେ କାଳି ପକେଇ ଏ ଯେଉଁ ଅପଦସ୍ଥ କରିଛନ୍ତି, ତାକୁ ଗୋଟେ commissioner rank police officer inquiry କରିବା ଦରକାର, କିଏ ପ୍ରକୃତରେ ଇନଭଲ୍ଭ, ତାଙ୍କୁ ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଯେମିତି କଂଗ୍ରେସ ଅଫିସରେ ଏଭଳିଆ ଅପ୍ରୀତିକର ଘଟଣା ନ ହୁଏ। ଭଲ
ସେମାନେ ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ ତ ଅଟକେଇଲେନି କାହିଁକି?
ସେ କପଡ଼ା ବାନ୍ଧନ୍ତୁ, ନହେଲେ ଷ୍ଟିଲର କଭର କରନ୍ତୁ, ନହେଲେ ଗୋଲ୍ଡର କଭର କରନ୍ତୁ ମୁହଁରେ। ସେ ଯିଏ ହଉ, ପିସିସି ଅଫିସ ଭିତରେ ପଶି ଜଣେ ପିସିସି ସଭାପତିଙ୍କ ଉପରେ ଏଭଳିଆ ବ୍ୟବହାର କରିବା ମୁଁ ଭାବୁଛି ଠିକ୍ ହେଇନି।
ଆରେ ତୋର ହଉଛି କଣ?
ଏଗୁଡ଼ା ଗଣତନ୍ତ୍ର ପ୍ରତି ନିନ୍ଦନୀୟ।
ତଳ ଆଡକୁ ହାତ।
କହୁଛନ୍ତି ଯେ ପିସିସି ପଇସା ଖାଇକି ଭୋଟ ଟିକଟ ବାଣ୍ଟିଥିଲେ।
ସେଗୁଡ଼ାକରେ ମୁଁ ଜାଣିନି, କିନ୍ତୁ ଏଭଳିଆ କରିବା ଉଚିତ ନୁହଁ। ଯଦି ସେ କରିଛନ୍ତି AICC ଜଣେଇବେ, AICC inquiry କରିବ।
ପିସିସିଙ୍କ ଉପରେ କଂଗ୍ରେସ କର୍ମୀଙ୍କର ବହୁତ ରାଗ ଅଛି।
ମୁଁ ସେ କଥା କହିପାରିବିନି, କିନ୍ତୁ ଏଭଳିଆ କଂଗ୍ରେସ ଅଫିସ ଭିତରେ ଗୋଟେ ପିସିସି ସଭାପତିଙ୍କ ଉପରେ କରିବାଟା ଅନ୍ୟାୟ ହେଇଛି। ଦ୍ୱିତୀୟ, ମୁଁ ଧନ୍ୟବାଦ ଦେବି ଏ ସରକାରକୁ, ମୋହନ ସରକାର, ମୋହନ ମାଝୀଙ୍କ ସରକାରକୁ, ଯେଉଁ କ୍ରିକେଟ ପାଇଁ ଦିନ ରାତି ଖଟି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରରେ ପହଞ୍ଚେଇଥିଲେ ନବୀନ ପଟ୍ଟନାୟକ, ତାକୁ ଆହୁରି 3 ବର୍ଷ ଏକ୍ସଟେନସନ୍ କରିଛନ୍ତି।
ହକି।
ଏହାର ହକି ପାଇଁ ଯେଉଁ 3 ବର୍ଷ କାଲି ଏକ୍ସଟେନସନ୍ କରିଛନ୍ତି, ଏ ସରକାରର ମିନନେସ୍ ନାହିଁ। ଖେଳୁଆଡ଼ି ମନୋବୃତ୍ତିରେ କରିଥିବା ହେତୁ ମୋହନ ମାଝୀ ସରକାରକୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ କ୍ରୀଡ଼ାର ପ୍ରସାର ପାଇଁ ଫୁଟବଲ କଳିଙ୍ଗ ଷ୍ଟାଡିୟମରେ କର ଫ୍ରି ଅଫ୍ କଷ୍ଟରେ, ଭଲ ଭଲ ଟିମ୍ ଇଣ୍ଡିଆର, ଇଣ୍ଡିଆ ବାହାରୁ ଆଣ, ପିଲାମାନେ ଦେଖନ୍ତୁ, ଖେଳୁଆଡ଼ି ହୋଇ ଭବିଷ୍ୟତରେ ବାହାରନ୍ତୁ। ଆମେ ସବୁ ପିଲାଦିନେ ହରେକୃଷ୍ଣ ମହତାବ, ଭୈରବ ମହାନ୍ତି ନାନାଦି ପ୍ରକାର ଫୁଟବଲ, କ୍ରିକେଟ, ହକି ମ୍ୟାଚ୍ କରୁଥିଲେ। ଆମେ ତାଙ୍କୁ ଦେଖି ଅନୁସରଣ କରି ଫୁଟବଲ ଖେଳୁଆଡ଼ି ହିସାବରେ ବାହାରିଥିଲୁ। ସେମିତି କଳିଙ୍ଗ ଷ୍ଟାଡିୟମଟା ଆମେ କରିଥିଲୁ, ପଡ଼ିଛି ସେମିତି। ଖେଳ ହଉ ମାଗଣାରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ଛାଡ଼ି ଦିଆଯାଉ, ସେମାନେ ଖେଳ ଦେଖିକି ଭବିଷ୍ୟତରେ ଭଲ ଫୁଟବଲ ପ୍ଲେୟାର ହୁଅନ୍ତୁ, କ୍ରିକେଟ ପ୍ଲେୟାର ହୁଅନ୍ତୁ, ହକି ପ୍ଲେୟାର ହୁଅନ୍ତୁ, ଭଲି ପ୍ଲେୟାର ହୁଅନ୍ତୁ, ଗେମ୍ର ପ୍ରସାର ହଉ, ଉତ୍କଳର ନାଁ ବଢ଼ୁ, ଓଡ଼ିଶାର ନାଁ ବଢ଼ୁ। ତାହେଲେ ମୋହନ ସରକାର ଖେଳୁଆଡ଼ି ମନୋବୃତ୍ତିରେ କ୍ରୀଡ଼ାକୁ ଯଦି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ଗାଁଠୁ ଆରମ୍ଭ କରି ବ୍ଲକ ସ୍ତର, ସବଡିଭିଜନ ସ୍ତର, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ସବୁ କରିବେ, ଖେଳ ଦେଖିକିରି ନୂଆ ଖେଳୁଆଡ଼ି ହେଇକି ବାହାରିବେ।
ପୁରୀ ଆଜି ଦେବସ୍ନାନ ପୂର୍ଣ୍ଣମୀ, ଆପଣ ପୁରୀ ଯିବେ?
ଓ ବଢ଼ିଆ, ମୁଁ ଯାଏ ଜଗନ୍ନାଥଙ୍କ ଭିଡ଼ିବା ପାଇଁ, ରଥକୁ ଯାଏ ସବୁ ବର୍ଷ। ଆଜି ସେ ଦେଇଥିଲେ ଯେଉଁ ଖ୍ରୀଷ୍ଟିଆନ ମୁସଲମାନ ମାନେ ଯେତେବେଳେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲେ, ସେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଶୀର୍ବାଦ ଦେଇଥିଲେ, ମୁଁ ଦେବସ୍ନାନ ପୂର୍ଣ୍ଣମୀ ଦିନ ପଦାକୁ ବାହାରିବି, ବଡ଼ ଦାଣ୍ଡରେ ବିଶ୍ୱବାସୀଙ୍କୁ ଦେଖା କରିବି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଯେତେ ସମ୍ପ୍ରଦାୟର ଲୋକ, ଯେତେ ଧର୍ମର ଲୋକ, ମୁଁ ସମସ୍ତଙ୍କୁ ଦର୍ଶନ ଦେବି, ସମସ୍ତଙ୍କୁ ଆଶୀର୍ବାଦ ଦେବି। ଆଜି ଲକ୍ଷ ଲକ୍ଷ ଲୋକ ହେବେ। ପଣ୍ଡା ପଡ଼ିଆରୀଙ୍କୁ ଧନ୍ୟବାଦ, ସୁନ୍ଦର ଭାବେ ଆଜି ନୀତି କରିଛନ୍ତି, ପହଣ୍ଡି ବିଜେ କରିଛନ୍ତି, ସୁଦର୍ଶନ ଆଗ ଯାଇଛନ୍ତି, ତାପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାଇଛନ୍ତି, ପହଣ୍ଡି ବିଜେ ହେଲେଣି, ଖୁବ୍ ବଢ଼ିଆ। ଧନ୍ୟବାଦ ପଣ୍ଡା ସେବାୟତମାନଙ୍କୁ, ପୋଲିସ କର୍ମଚାରୀ, collector Puri, chief administrator Puri, law minister supervision କରୁଛନ୍ତି ଜଣେ ଦକ୍ଷ ଲ ମିନିଷ୍ଟର ଆମର ଇଏ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ମୂଳରୁ ଟିକିନିକି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ 3 ଥର ରିଭ୍ୟୁ କରିଛନ୍ତି। ଭଲ, ଏଇଟା ବିଶ୍ୱ ରଥ, ବିଶ୍ୱ ଦେବତା, ଖୁବ୍ ବଢ଼ିଆ ହେବ। ରଥଯାତ୍ରା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣ ମାନଙ୍କ ସହିତ ପ୍ରତ୍ୟେକ 2 ଘଣ୍ଟା, ପ୍ରତ୍ୟେକ ଦିନ 2 ଘଣ୍ଟା ଲାଗେ ମିଶିବେ ବୋଲି।
କରୁନାହାନ୍ତି ବଢ଼ିଆ ନା, ସବୁ ଲୋକଙ୍କ ସହିତ ମିଶିବେ। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଗରିବ ଲୋକ, ଖଟିକିଆ, ଛାତ୍ର, ଯୁବକ, ମହିଳା, ବିଜନେସମ୍ୟାନ।
ଆଚ୍ଛା, ନବୀନ ପଟ୍ଟନାୟକ କାହିଁ କରୁନଥିଲେ?
ନବୀନ ପଟ୍ଟନାୟକ ବଢ଼ିଆ କରୁଥିଲେ।
ଲୋକଙ୍କ ସହିତ ଦେଖା ହଉଥିଲା ସବୁଦିନ,
ଲୋକଙ୍କୁ ବେଶୀ ସେ ଦେଖା କରୁନଥିଲେ, କାମ ବେଶୀ କରୁଥିଲେ। ସେ କମ୍ ଲୋକଙ୍କୁ ଦେଖା କରୁଥିଲେ, କାମ ବହୁତ କରୁଥିଲେ।
ଆଉ ଲୋକଙ୍କ ଅଭିଯୋଗ କେମିତି ଶୁଣୁଥିଲେ?
ତାହେଲେ ଏ ମୁଖ୍ୟମନ୍ତ୍ରୀ କଣ ଲୋକଙ୍କୁ ଦେଖା କରି କାମ କମ କରିବେ ନା କଣ?
ସେଇ ଲୋକ ଯୋଉ କ'ଣ 100 ଜଣ ଗଲେ ଖାଲି ଅଭିଯୋଗ କରିବେ, 2 ଜଣ ଯାଇ କରିପାରିବେନି? ଏ ଡ୍ରାମା ଫ୍ରାମାକୁ ସେ ପସନ୍ଦ କରୁନଥିଲେ ନବୀନ ପଟ୍ଟନାୟକ।
ତାହେଲେ ମୋହନ ମାଝୀ କ'ଣ କାମ କମ, ଲୋକଙ୍କୁ ଅଧିକ ସହିତ?
ନାଇଁ ନାଇଁ, ମୋହନ ମାଝୀ ଗୋଟେ ପ୍ରିୟ ଲୋକ, ନୂଆ ହେଇଛନ୍ତି, ହଙ୍କ ହଙ୍କ ଲାଗୁଛି ନା ଲୋକଙ୍କୁ ସେବା କରିବା ପାଇଁ।
ତାମାନେ ସିଏ ବି ଏବେ ଡ୍ରାମା କରିବେ।
ନୂତନ ମୁଖ୍ୟ ଡ୍ରାମା କାହିଁ କରିବେ? ସେ ପାର୍ଟିକାର ଲୋକ, 3 ଥର ବିଧାୟକ ମୋ ସାଥିରେ, ଜଣେ ଭଲ ଲୋକ, ଅନେଷ୍ଟ ଲୋକ। ସେ ଚାହୁଁଛନ୍ତି ଗରିବ ଲୋକଙ୍କ କାମ କରିବା ପାଇଁ। ମୁଁ ତାଙ୍କୁ 2 3ଟା ଆଡ଼ଭାଇସ୍ ଦେଇଛି, ଆଏ ମୋହନ ବାବୁ, ତମ ଭାଗ୍ୟରେ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଠି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେଉଁଠି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଜାଗାରେ ଆପଣ ବସିଛନ୍ତି। ଆଗ ଏ ଗାଁ ଗହଳିରେ ଯେଉଁ ବିଜୁ ପକ୍କାଘର, ଇନ୍ଦିରା ପକ୍କାଘର କେହି କିଛି କଲେନି, ଖଣ୍ଡିଆ ଘରେ ସବୁ ରହିଛନ୍ତି ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଜମି ନାହିଁ, ବାଡ଼ି ନାହିଁ, ତାକୁ ଜମି ଦିଅ, ଘର ଖଣ୍ଡେ ଖଣ୍ଡେ କରିଦିଅ ଗରିବ ଲୋକଙ୍କୁ, ପିଇବା ପାଣି ଟିକେ ଦିଅ, ଇଲେକ୍ଟ୍ରିକ୍ ଦିଅ, ତାହା ଏଇଟା ଗୋଟେ ବଡ଼ ପୁଣ୍ୟ କାମ ହବ। ଆଜି ଅଛ କାଲି ନଥବ, କିନ୍ତୁ ଏ କାର୍ଯ୍ୟ ଯେମିତି ଜଲ୍ଦି ଗରିବ ଲୋକମାନେ ପାଇବେ ବ୍ୟବସ୍ଥା କର। ଦ୍ୱିତୀୟ, ଆଦିବାସୀମାନେ ଜଙ୍ଗଲରେ ଜନ୍ମ, ଜଙ୍ଗଲରେ ତାଙ୍କ ଗାଁ, ଏଇ ଚନ୍ଦକା ଏରିଆରେ ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନି। ଜଙ୍ଗଲ ଜମି ସିକିମ ପରିବର୍ତ୍ତନ କରି ଗରିବ ଲୋକଙ୍କୁ ଦିଅ, ଖଣ୍ଡେ ଖଣ୍ଡେ ଜାଗା ଘର କରି ସେ ରହିଛନ୍ତି, ରହିବେ।
ଆଜ୍ଞା, ମୋ କଥା ଟିକେ କୁହନ୍ତୁ।
ରହିବେ। ତୃତୀୟ ହଉଛି ଯିଏ ଯାହା ଭାବ, 20 ବର୍ଷ ହେଲା ଆମେ ଲାଗିଲୁଣି, ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି।
ବୁମ୍ ଟେକେ ଭାଇ,
84ଟା ଗାଁ ଫେରେଇ ଦେଲ, ବାକି 23ଟା ଗାଁ ଆମର ଫେରେଇ ଦିଅ, ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହବୁ।
ଟେକୁନୁ ବୁମ୍ ଡମ୍ବୁରୁ ବୁମ୍ ଟେକେ। କାଲି କାଲି
ଆଜ୍ଞା, କାଲି ଦିଲ୍ଲୀରେ ଅର୍ଥମନ୍ତ୍ରୀମାନଙ୍କର ମିଟିଂ ଥିଲା, ବୈଠକ ବସିଥିଲା।
କଭର କରି ନେଲେ ହବନି,
ପ୍ରତ୍ୟେକ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ଓଡ଼ିଶାର ଯେହେତୁ ମୋହନ ମାଝୀ ରହିଛନ୍ତି ଅର୍ଥମନ୍ତ୍ରୀ, ସେ ଯାଇନଥିଲେ।
କିଛି ଅସୁବିଧା ନାହିଁ। ଆମର ପ୍ରୋଟୋକଲ ଅଛି, ଅର୍ଥମନ୍ତ୍ରୀ ନଥିଲେ ଅର୍ଥ ସେକ୍ରେଟାରୀ ଥିବେ, ଅର୍ଥ ସେକ୍ରେଟାରୀ ନଥିଲେ ଆଡ଼ିସନାଲ ସେକ୍ରେଟାରୀ ଥିବେ, ଆଡ଼ିସନାଲ ସେକ୍ରେଟାରୀ ନଥିଲେ ଡେପୁଟି ସେକ୍ରେଟାରୀ ଥିବେ, ଡେପୁଟି ସେକ୍ରେଟାରୀ ନଥିଲେ ଅଣ୍ଡର ସେକ୍ରେଟାରୀ ଥିବେ, ଅଣ୍ଡର ସେକ୍ରେଟାରୀ ନଥିଲେ ସେକ୍ସନ ଅଫିସର ଥିବେ। ତେଣୁ ଆମର ବ୍ରିଟିଶ ମାନେ ସବୁ ପ୍ରୋଟୋକଲ କରିଦେଇ ଯାଇଛନ୍ତି, କାହା ପାଇଁ କୋଉ ଜିନିଷ ଅଟକିବନି, କାର୍ଯ୍ୟ ଚାଲିଛି, ଚାଲିବ।
ସୁର ରାଉତରାୟ ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନବୀନ ପଟ୍ଟନାୟକ ସେ ଭଗବାନ ଭଳିଆ ପୂଜା କରେ।
ହଁ।
ଏଇ ଖଗେଶ୍ୱର ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି କି ବାହା ହେବେନି, ଯେହେତୁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ, ତୁ ବାହା ହନି, ସେ ଯାହା କରିବୁ ତୁ ସେୟା କରିବୁ, ଭଲ ହବ।
କିନ୍ତୁ ସିଏ ପରାସ୍ତ ହେଲା ପରେ ଇଏ ହାଁ ହାଁ ହଉଛନ୍ତି ବାହା ପାଇଁ।
ଆଉ ବାହା ହେବା ପାଇଁ ହଙ୍କ ହଙ୍କ କାହିଁ ହଉଛି ସେ?
ନାଇଁ ନାଇଁ ନାଇଁ, ସେ ଜମା ତୁ ଇଆଡ଼େ ସିଆଡ଼େ ହନି, ପରାସ୍ତ କ'ଣ ସବୁବେଳେ। ଏଇ ଦେଖ, ଏଇ ଯୋଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, କେତେ ଦିନ ବାହାରେ ବୁଲିଲେ, ବିଜୁ ପଟ୍ଟନାୟକ କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ନବୀନ ପଟ୍ଟନାୟକ ଏମିତି ବୁଲିବେ, ଫେର ନହେବେ ବୋଲି ତାର ମାନେ ନାହିଁ।
ହଲନି ଟିକେ ହଲ।
ତେଣୁ ମୋର ନିଜ ମତ ହେଉଛି, ଜଣକୁ ଯଦି ଭଲ ପାଇଛ, ତା ଆଦର୍ଶକୁ ଭଲ ପାଅ, ତା ନୀତିକି ଭଲ ପାଅ, ତାକୁ ଭଲ ପାଅ।
ତାପରେ ମୁଁ କହିବି ଆଜ୍ଞା।
ସେ ଗୋଟେ ଡକ୍ଟରକୁ ଭଲ ପାଇଛନ୍ତି,
ସେ କିନ୍ତୁ ଆଜ୍ଞା ଡକ୍ଟରକୁ, ସେ ଗୋଟେ
ହଁ,
ଗୋଟେ ଡକ୍ଟରକୁ ଭଲ ପାଇଛନ୍ତି।
ଡକ୍ଟରକୁ ଭଲ ପାଇଛନ୍ତି, ତାଙ୍କୁ ବାହା ହେବା ପାଇଁ
କିଏ ସେ?
ଏଇ ଖଗେଶ୍ୱର।
ଖଗେଶ୍ୱର।
ୟାର ନାଡ଼ି ଚାଲୁଛୁ ନା ନାହିଁ?
ସେ ଡକ୍ଟର କହିବ।
ହଁ, ଚାଲିଛି ଆଜ୍ଞା।
ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛୁ ନା ନାହିଁ ତାପରେ କହିବେ, ପରିସ୍ରା ଦ୍ୱାର ତାର ଠିକ ଅଛି ନା ନାହିଁ ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ, ଯଦି ସେ ଫିଟ୍ ତାହେଲେ ଲଗେଇ ଦିଅ, ଯଦି ନ ଫିଟ୍ ବାହାର କରିଦିଅ।
ଆଜ୍ଞା, ନବୀନ ବାବୁଙ୍କ, ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନବୀନ ବାବୁ ଯେମିତି ଲାଗିଛନ୍ତି, ମୋର ବାପାର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବି ଲାଗିଛି ଆଜ୍ଞା।
ହଁ,
ବାପା କହୁଛନ୍ତି ମତେ ବାହା କରିବା ପାଇଁ, ତ ମୁଁ କଣ କରିବି?
ଆରେ ଆରେ ବୋଉ କ'ଣ କହୁଛି?
ବୋଉ ନାହିଁ, ବୋଉ ନାହିଁ ବୋଲି ତ ବାହାରୁଛି ଆଜ୍ଞା।
ବୋଉ ନାହିଁ? ଏ ତାହେଲେ ବାହାନି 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 ବାହାନି। ଶାଶୁ ଦରକାର ନିହାତି ବୋହୂକୁ ଚଳେଇବା ପାଇଁ।
ସୁରାଇ ବସନ୍ତୁ, ବସନ୍ତୁ, ସୁରାଇ ସୁରାଇ ବସନ୍ତୁ, ଆସନ୍ତୁ।